ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇ ଭୁବନେଶ୍ୱର ଖବର ଉପରେ। ସୂର୍ଯ୍ୟପ୍ରଭା ସମ୍ବାଦପତ୍ରର 16ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରଠାରେ ସୂର୍ଯ୍ୟପ୍ରଭା ଦୈନିକ ଖବରକାଗଜର 16ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି।
ନୂତନ ବର୍ଷର 2019 ପାଇଁ ମୁଁ ସୂର୍ଯ୍ୟପ୍ରଭା ପରିବାର ଏବଂ ଏଠି ଉପସ୍ଥିତ ସଭାରେ ଉପସ୍ଥିତ ଥିବା ମୋର ଭାଇ ଶ୍ରୀଯୁକ୍ତ ପ୍ରତାପ ଜେନା, ଆଜିର ଅନ୍ୟତମ ଅତିଥି।
ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ମାନ୍ୟବର ବିଧାୟକ ଦେବୀପ୍ରସାଦ ମିଶ୍ର, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା, ଆଦିବାସୀ କଲ୍ୟାଣ ଓ ପଞ୍ଚାୟତରାଜ ମନ୍ତ୍ରୀ ରମେଶ ମାଝୀ, ଅବସରପ୍ରାପ୍ତ IPS Umashankar Mishra, Cuttack police commissioner Satyajit Mohanty, ସୂର୍ଯ୍ୟପ୍ରଭା ଦୈନିକ ଖବରକାଗଜ ସମ୍ପାଦକ ରବି କାନୁନଗୋ, ଖବରକାଗଜ ପରିଚାଳନା ନିର୍ଦ୍ଦେଶକ ବିକାଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଭାର 16th annual day. ଏହି ପରିପ୍ରେକ୍ଷୀରେ ଆମମାନଙ୍କ ସହିତ ମଞ୍ଚ ଉପରେ ଅଛନ୍ତି ସୂର୍ଯ୍ୟପ୍ରଭାର ଏଡିଟର ଶ୍ରୀଯୁକ୍ତ ରବି କାନୁନଗୋ ଏବଂ ଜଣେ ବିଶିଷ୍ଟ ସ୍ତମ୍ଭକାର। ଖବରକାଗଜରେ ଆମେ ତାଙ୍କର ଅନେକ ଲେଖା ପାଉ ଏବଂ ମୋ ବିରୁଦ୍ଧରେ ମୋତେ ବେଶୀ କ୍ରିଟିସାଇଜ କରିକି ଲେଖନ୍ତି ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ଜୀ। ମଞ୍ଚ ତଳେ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ଏହି କାର୍ଯ୍ୟରେ ଯୋଗ ଦେଇଥିବା ସୂର୍ଯ୍ୟପ୍ରଭାର ସମସ୍ତ ଶୁଭେଚ୍ଛୁ ଭାଇମାନେ, 16 ବର୍ଷ ଅତିକ୍ରମ କଲାଣି ସୂର୍ଯ୍ୟପ୍ରଭା। 16 ବର୍ଷ ତଳେ ବ୍ୟକ୍ତି ଭାବରେ ବିକାଶ ସହିତ ମୋର ବନ୍ଧୁତା 30 ବର୍ଷ ତଳୁ।
ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
DA Cuttack. Kiran Kumari Behera. T Monica 10,000। Kiran Kumar.
ଏଥିରେ ସୂର୍ଯ୍ୟପ୍ରଭା ପରିବାର ସମସ୍ତ ସାମ୍ବାଦିକ ବନ୍ଧୁ ଓ କର୍ମଚାରୀ ଯୋଗ ଦେଇଥିଲେ।
ବର୍ତ୍ତମାନ ଭୁବନେଶ୍ୱର ଏବଂ ସେମାନଙ୍କ ଚିନ୍ତାଧାରାରେ ଭୁବନେଶ୍ୱର, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଜି ମୁଁ କହୁଛି, ପିଲାମାନଙ୍କର ଚିନ୍ତାଧାରା ଆମଠାରୁ 100 ଗୁଣ ଅଧିକା।
ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟପ୍ରଭା ପକ୍ଷରୁ ସିଏମଡି ତପନ କୁମାର ଚାନ୍ଦ, ଆଇନଜୀବୀ ଶ୍ରୀମତୀ ସୁସ୍ମିତା ପଟ୍ଟନାୟକଙ୍କୁ ପୁରସ୍କୃତ କରାଯାଇଥିଲା।
କବି ଗୋପାଳ କୃଷ୍ଣ ଇତିହାସ ପରମ୍ପରା ଓ ଜଗନ୍ନାଥ, ଇତିହାସ ଓ ସଂସ୍କୃତି ବିବର୍ତ୍ତନ ଧାରାରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଓ ରଥଯାତ୍ରା, ଓଡ଼ିଶା ପ୍ରଦେଶ ଗଠନର ଇତିହାସ ପୁସ୍ତକ ରଚନା କରି ଆପଣଙ୍କ ପ୍ରଜ୍ଞାଶୀଳ ସୃଜନ ମାନସର ପରିଚୟ ଦେଇଛନ୍ତି, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାବାସୀ ମଧ୍ୟ ଆପଣଙ୍କ ପ୍ରତିଷ୍ଠାକୁ ସ୍ୱୀକୃତି ପ୍ରଦାନ। ଓଡ଼ିଶା ସରକାରଙ୍କ ବିଭିନ୍ନ ଆଇନ ସେବା କ୍ଷେତ୍ରରେ ଆପଣ ସଭ୍ୟ ରହି ସୁଚାରୁ ରୂପେ ନିଜର କାର୍ଯ୍ୟ ନିର୍ବାହ କରି ବେଶ ପ୍ରଶଂସିତ ହୋଇଛନ୍ତି। ଓଡ଼ିଶାର ଆଇନ ସେବା କ୍ଷେତ୍ରରେ ଆପଣଙ୍କ ସମର୍ପିତ କର୍ମଠତା ସହିତ ପାରିବାରିକ ପ୍ରତିବଦ୍ଧତାର ପଟାନ୍ତର ନାହିଁ। ତପନ କୁମାର ଚାନ୍ଦ ତାଙ୍କ ବ୍ୟସ୍ତବହୁଳ ଜୀବନରୁ ବହୁତ ବ୍ୟସ୍ତ ଅଛନ୍ତି, ନିଶ୍ଚିତ ଭାବରେ ଏତେ ବଡ ଅନୁଷ୍ଠାନରେ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବିହାଫରେ ଶ୍ରୀଯୁକ୍ତ ଲଳିତେନ୍ଦୁ ଦାସ ପୁରସ୍କାର ଗ୍ରହଣ କରୁଛନ୍ତି।
ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.